ଆସିଲା ସବୁଠାରୁ ବଡ଼ ଖବର, ହୀରାକୁଦରେ ଖୋଲିଲା 16 ଗୋଟି ଗେଟ୍। ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲିପାରେ। ଖୁଲୁଛି ମହାନଦୀ। ଆସନ୍ତୁ ଜାଣିବା କ'ଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଆଉ ଆପଣଙ୍କ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି କିମ୍ବା ଆପଣଙ୍କ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତେବେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଭିଡ଼ିଓ କରିକି ଜଣାନ୍ତୁ ଆପଣଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି। ଆମ ହ୍ୱାଟ୍ସଆପ୍ ନମ୍ବର ଏଠାରେ ତଳେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତେବେ ହୀରାକୁଦ ଜଳଭଣ୍ଡାରରୁ 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ପ୍ରଥମେ ଜଳଭଣ୍ଡାରରେ ଦୁଇଟି ଗେଟ୍ ଖୋଲିବା ବେଳେ ପର୍ଯ୍ୟାୟକ୍ରମେ ଆଉ 14ଟି ଗେଟ୍ ଖୋଲାଯାଇଥିଲା। ତେବେ ମୁଣ୍ଡୁଳିରେ ଏହି ପାଣି ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ତେବେ ଏହାକୁ ନେଇ ଜଳ ସମ୍ପଦ ସଚିବ ପ୍ରଦୀପ ଜେନା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ମହାନଦୀର ଉପରମୁଣ୍ଡରେ ବର୍ଷା ସମ୍ଭାବନା ରହିଛି, ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଗେଟ୍ ଖୋଲାଯିବ। ବର୍ଷା ଓ ଉପରମୁଣ୍ଡରେ ଜଳ ପ୍ରବାହକୁ ଦେଖି ଗେଟ୍ ଖୋଲାଯାଇଥିବାର ଜଳ ସମ୍ପଦ ସଚିବ କହିଛନ୍ତି। ତେବେ ହୀରାକୁଦରୁ 2,50,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିବାର ସଚିବ କହିଛନ୍ତି। ଏଠାରେ ସୂଚନା ଅଛି କି ଆଜି ପୂର୍ବାହ୍ନ 11:30ରୁ 12:10 ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ସମୁଦାୟ ଆଠଟି ସୁଇଚ୍ ଗେଟ୍ ଖୋଲାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ସବୁ ଖୋଲାଯିବ। ତେବେ ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି, ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ଆହୁରି ମଧ୍ୟ ଜଳସ୍ତର ବଢ଼ିବ ଏବଂ ବନ୍ୟାର ଆଶଙ୍କା ବୃଦ୍ଧି ହେବ। ଏତଦ୍ ବ୍ୟତୀତ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଉଛୁଳା ପାଣି ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅସ୍ତବ୍ୟସ୍ତ କରିଛି। ଅନୁଗୁଳ ଜିଲ୍ଲାର ଟିକରପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏହି ଅଞ୍ଚଳର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଥିବା ବେଳେ ଆଠମଲ୍ଲିକ ଅଞ୍ଚଳରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ମହାନଦୀ ଉଗ୍ର ରୂପ ଧାରଣ କରିଛି। ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିର ଭିତରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ବାଙ୍କିର ଅନେକ ଗାଁରେ ପାଣି ପଶିଯାଇଛି। ଫଳରେ କଟକ ବାଙ୍କି ମୁଖ୍ୟ ରାସ୍ତା ସହ ଏହିସବୁ ଗାଁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୟାଗଡ଼ ଜିଲ୍ଲାର ଗଣିଆ, କଣ୍ଟିଲୋ ଓ ଭାପୁର ଅଞ୍ଚଳରେ ବି ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। କଣ୍ଟିଲୋଠାରେ ମହାନଦୀର ଜଳସ୍ତର ବିପଦ ସଂକେତ ଠାରୁ ପ୍ରାୟ 1.23 ମିଟର ଉପରେ ପ୍ରବାହିତ ହେଉଛି। ସେପଟେ ମୁଣ୍ଡୁଳି ନିକଟରେ ସେକେଣ୍ଡ ପିଛା 9,50,000ରୁ 10 ଲକ୍ଷ ଘନଫୁଟ ମଧ୍ୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଏହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତର ବନ୍ୟାର ଅପଡେଟ୍। ଆପଣ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଅଞ୍ଚଳର ବନ୍ୟାର ପରିସ୍ଥିତି ଆମକୁ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲରେ ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଏଠାରେ ଆପଣମାନେ ଦେଖିପାରୁଥିବେ, ତଳେ ଶୋ କରୁଛି। ଏହି ନମ୍ବରରେ ହିଁ ଆପଣ ଭିଡ଼ିଓ ପ୍ରସ୍ତୁତ କରିକି ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ ଆପଣଙ୍କ ଅଞ୍ଚଳର ସ୍ଥିତି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।